ପାରିବାରିକ କଳହକୁ କେନ୍ଦ୍ର କରି ପୁଅକୁ ବାପା ଓ ବଡ଼ ଭାଇ ମିଶି କାଠ ଫାଳିଆରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ବରଗଡ଼ ଜିଲ୍ଲା ବରପାଲି ଥାନା କୁସନପୁରୀ ଗାଁରେ। ମୃତ ଯୁବକ ହେଲେ କୁସନପୁରୀ ଗାଁର ଯୋଗେଶ୍ୱର ନାଗ। ସ୍ଥାନୀୟ ସରପଞ୍ଚ ବରପାଲି ଥାନାକୁ ହତ୍ୟା ଘଟଣା ସମ୍ପର୍କରେ ସୂଚନା ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକଙ୍କ ମୃତଦେହକୁ ଉଦ୍ଧାର କରି ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଘଟଣାସ୍ଥଳରେ ପୋଲିସ, ସାଇଣ୍ଟିଫିକ୍ ଟିମ୍ ଓ ଅନୁସନ୍ଧାନକାରୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ ହୋଇଛି। ଗତକାଲି ରାତିରେ କୌଣସି କାରଣକୁ ନେଇ ବାପା ଓ ପୁଅ ଯୋଗେଶ୍ୱର ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବାପା ଓ ଅନ୍ୟ ଦୁଇ ଭାଇ ମିଳିତ ଭାବରେ କାଠ ଫାଳିଆରେ ଯୋଗେଶ୍ୱରଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ବିଭିନ୍ନ ଦିଗକୁ ନେଇ ଘଟଣାର ତଦନ୍ତ କରୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହତ୍ୟା ଘଟଣାର ରହସ୍ୟ ଜଣାପଡ଼ିବ ବୋଲି କୁହାଯାଇଛି।
ଘଟଣା ବୋଇଲେ ମଦ ପାନି ପିଇ ଆସି ତାର୍ ବୁଆ ନ କଲ୍ କଲ୍ ହେଲା। କଲ୍ କଲ୍ ହେଲା ତାର୍ ବୁଆ ନ, ତାର୍ ବୁଆ ଟାଇଟ୍ ଦେଇ କରି ଶୋଇଲା। ଆର୍ ତେତ୍ ସେ ବର୍ଖା ପିଲା କେତେ ରାତ ଯାକ ନାଇଁ ଆସେ ବୋଇଲେ ଆମେ ଦୁସରା ଘରେ ଶୋଇ ଯାଇଥିଲୁ। ଆର୍ ସାନ ପିଲା ଯାଇଥିଲା ଗୋଟେ ଘରକେ, ଶୋଇ ନାଇଁ ଥାଇ ଘରେ। ବୋଇଲେ କଲ୍ କଲ୍ ହେଲେ ଆର୍ ଇ ପିଲା କାଁ କଲା, ପଡ଼ଛି ନ ଖଟ ପଡ଼ିଥାଏ ଯେ ଶୋଇ ନେଇଥାଏ, ମଦ ପିଇ କରି ଶୋଇ ନେଇଥାଏ। ବୋଇଲେ ଦୁଇ ବାପ ଘରେ ଥିଲେ, ଦୁଇ ବାପ ନାଇଁ ମାରିଲେ କିଏ ମାରବା ଆରୁ?
ଇ ଯେନ୍ ମଲା ସେ ତମର କାଁ ଲାଗେ?
ମୋର୍ ପୁଅ ଆଉ ମନିହାଟା।
କେତେଟା ପିଲା ତମର?
ତିନିଟା ପିଲା। ତିନିଟା ପିଲା ଯୁଡ଼େ ଯାଇଛନ୍ ଆର୍ ଏଇଟା ଗୋଟେକେ ମାରି ନେଇଛନ୍, ମନିହାଟାକେ ଆର୍ ପକେଇ ନେଇଛନ୍ ଆଜ୍ଞା।
କିଏ କିଏ ମାରିଛନ୍ ଭାବୁଛ ତମେ?
ମାରବାରଟା ମୁଇଁ ନାଇଁ ଦେଖି, ଦୁସରା ଘର ଶୋଇଥିଲି, ସକାଳ ପୁଏ ଯାଇ ଜାନିଛେଁ। ଦୁହି ବାପ ଖାଲି ଥିଲେ ଘରେ।
କିଏ କିଏ ଥିଲେ ଦୁଇ ଘରେ?
ଜଗଦୀଶ ଆରୁ ତାର୍ ବୁଆ।
ତମର ସ୍ୱାମୀ?
ହଁ, ଥିଲି।
ତମର ନାଁ କାଁ ନା, ପୁରା ନା?
ମୋର୍ ନାଁ ସୀତା ନାଗ। ମୁଇଁ ସକାଳ ପୁଏ ଯାଇ ଜାନିଛେଁ ମୋର୍ ପୁଅକେ ମାରି ନେଇଛନ୍, ତୋର୍ ପୁଅକେ, ତୁଇ ଇନ ଅଛୁ କାଁ ବୋଇଲେ ମାଇଝି ମାନେ ମତେ, ମୁଇଁ ଆଇଛେଁ।
ଯେ ଇ ବାବଦରେ କିଏ ଥାନାକେ କିଏ ଖବର ଦେଲା?
କିଏ ଜାନି ବୁଆ, କିଏ ଆଜ୍ଞା ଦେଇଛେ ଯେ, ଗାଁ ଲୁକେ ଆନ୍ କି କିଏ ଆଏ ଯେ ମୁଇଁ ଟିକେ କହି ନାଇଁ ପାରେ। ପିଲା କଚର କଚର ହେଲା, ତାର୍ ବୁଆ ନ ତ ଲାଗୁଛେ ବୋଇଲି, ଆର୍ ମୁଇଁ ହେନ ଘରୁ ସେ ଛୁଆଟେ ଧରିକରି ପଲେଇ ଗଲି।
କାଁ ବାବଦରେ କଚର କଚର ହଉଥିଲେ?
କଚର କଚର ବୋଇଲେ ମଦ ପାନି ପିଇଥିଲା ବନିଆ, ମୁଡ୍ ଟିକେ ତାର୍ ଠିକ୍ ନାଇଁ, ମଦ ପାନି ପିଇଥିଲା କେତନି କେତେଟେ ବୋଇଲେ ତାର୍ ବୁଆ ନ ଲାଗଲା। ଆର୍ ହେଟା ଚୁଲ୍ହା ଚୁଲ୍ହି ଇଟା ଉଠି ପଥର ପୁଥରା ଭାଙ୍ଗି ନେଇଛେ ହେତ୍କି ନ, ଆର୍ ଖଟେ ଗଲା ଶୋଇ ପଡ଼ିছে ମଲା ବାଗିର୍। ମୁଇଁ ଦୁଇଥର ଆଇଲି ଆର୍ ଦେଖିଲି ସେ ଘରନୁ ଶୋଇଥାଏ, ଏ ଶୋଇଛେ ଖୁଲୁରେ, ପୂର୍ଣ୍ଣିମା ଶୋଇଲାନ, ତୋର୍ ଆଇବାର୍ ଭାତ ଖାଇବାର୍ ଶୋଇବା ନ ବୋଇଲି। ସେ ଆଇଛେ, ସେ ବଡ଼ଖା ପିଲା କେତେବେଲକେ ଆଇଛେ ଯେ ମୁଇଁ କାଁ ହିଁ ଜାନ୍ମି ଆଜ୍ଞା, 11 ବଜେ ଆଇଛେ କି 12 ବଜେ ଆଇଛେ, ଆର୍ ଏ ଘଟଣା ତ ହେଇଛେ।
ଇ ଯେନ୍ ମଲା ତାର୍ ନାଁ କାଁ ନା?
ଜଗଦୀଶ ନାଗ। ଏ ବିହା କର, ଆମର ଏତ୍କି ସମ୍ପଦ ଅଛେ, ଆର୍ ମୋର୍ ଭାଇମାନଙ୍କୁ ବିହା ନାଇଁ କରୁଛୁ କି ମତେ ନାଇଁ କରୁଛୁ, ଆମର୍ ବଉଁଶ ବୁଡ଼େଇ ନେଲୁନ ବୋଲି ତାର୍ ବୁଆ ନ ଲାଗେ ଖାଲି। କେନ ମାରିଛନ୍ ଯେ ଭଗବାନ ଜାନେ। ହେନ ଖଟେ ରକତ ବି ବାହାରୁଛେ, ଯେନ୍ ଖଟେ ଶୋଇଥିଲା ସାହାଦେ ସେ ବାଡ଼ିଥି ରକତ ବାହାରିଛେ, ସାହାଦେ ସେ ବାଡ଼ିଥି ମାରିଛନ୍। ଦେଖ ଆଜ୍ଞା, ବୁଲଟ ବି ଲାଗିଛେ ସେ ବାଡ଼ିଥି, ମୁଡ଼ ମୁଡ଼ା ସବୁ ପିଚକି ପୁଚକା ନେଇକରି ସବୁ ଗୋଡ଼ ହାତ ବି ପିଚକେଇ ନେଇଛନ୍। ହୁଁ।
ତମେ ତମର ହେତାକୁ ଦେଖଲ ନ?
ହଁ, ଦେଖିଲୁ ନ, ସବୁ ମାରି ନେଇଛନ୍, ଏବାର ପିଚକେଇ ନେଇଛନ୍। ପୁଅ ଭୁଲ ବି କଲା ଆଜ୍ଞା, ଯେତେ ଦୋଷ କଲେ ବି ଏତ୍କି ମର୍ଡ଼ର ନାଇଁ କରବାର୍ କଥା, ଜାଣିଛ। ଖେଦି ନେଇଥିତେ ପଛେ କେନ୍ ଆଡ଼େ ରହିଥିଲା, ଆର୍ ମର୍ଡ଼ର କରବାରଟା ଦେଖ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।